ଆସନ୍ତା 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆସିବାକୁ ଥିବାବେଳେ ବରଗଡ଼ ସହରର ସମସ୍ତ ୱାର୍ଡ ତଥା ବରଗଡ଼ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତର ମହିଳାମାନେ ସୁଭଦ୍ରା ଶୋଭାଯାତ୍ରାରେ ଆଜି ବାହାରିଥିଲେ। ଓଡ଼ିଶା ସମୃଦ୍ଧିର ମଙ୍ଗ ଧରିବାରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି। ବରଗଡ଼ ଭିଏସ୍ଏସ୍ ନଗରର ଅମାପାଲିର ମହିଳାମାନେ ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରୁ ବାହାରି ମହିଳା ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେହିପରି ଭେଡେନ ବ୍ଲକ ତାଲମେଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଶହ ଶହ ମହିଳା ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ତାଲମେଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏବେ ମୋହନ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଥିବାରୁ ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି। ସମସ୍ତେ ସୁଭଦ୍ରା ସହିତ ସାମିଲ ହୋଇ ଓଡ଼ିଶା ସମୃଦ୍ଧିର ମଙ୍ଗ ଧରିଛନ୍ତି।
ଆଉ ମୁଁ ସୁଭଦ୍ରା ଯୋଜନା ପାଇକି ବହୁତ ଖୁସି ଅଛି। ମୁଁ ଭାବିନଥିଲି ଯେ ମୋହନ ସରକାର ଆମ ଲେଡ଼ିଜ୍ମାନଙ୍କୁ ଆଗକୁ ଆଣିବା ପାଇଁ ଏତେ ପ୍ରକାର ଯୋଜନା ଆମକୁ କରୁଛନ୍ତି। ସେଇ ଭିତରୁ ସୁଭଦ୍ରା ଯୋଜନା ଗୋଟେ ବହୁତ ବଢ଼ିଆ ଯୋଜନା ଗୋଟେ। ଆମେମାନେ ନିଜ ନିଜ ଭିତରେ ସ୍ୱାବଲମ୍ବୀ ହେଇପାରୁଛୁ ସେଇ ପଇସା ଲଗେଇକିରି। ମୁଁ ତ ଏବେ ମୋର ଯେଉଁ ୟୁନିଟ୍ ଗୋଟେ କରିଛି, ମୋ ହେଉଛି ସିଲେଇ ୟୁନିଟ୍ କରିଛି, ସେଥିରେ ମୁଁ ପଇସା ଲଗେଇଛି। ଲେଡ଼ିଜ୍ମାନଙ୍କୁ ବି ମୁଁ ନିଜେ ସ୍ୱାବଲମ୍ବୀ ସେମାନଙ୍କୁ କରିବା ପାଇଁ ଚେଷ୍ଟା କରିଛି। ଆଉ ବହୁତ ବହୁତ ସାର୍ଙ୍କୁ ଧନ୍ୟବାଦ ଯେ ଆମେ ଲେଡ଼ିଜ୍ମାନଙ୍କୁ ଉନ୍ନତି କରିବା ପାଇଁ ସେ ଆମକୁ ସହଯୋଗ କରୁଛନ୍ତି।
ଆଉ ଆଜି ଆମର ନାରୀମାନଙ୍କର, ଆମର ସରକାର ଯେନ୍ ନାରୀମାନଙ୍କର ଲାଗି ସହଯୋଗ କରିଛନ୍, 50,000 ଟଙ୍କା 5 ବର୍ଷରେ ଯେନ୍ ଦେବେ, ସହଯୋଗ କରିଛନ୍, ସେଟା ତାଙ୍କର୍ ଲାଗି, ନାରୀମାନଙ୍କର ଲାଗି, ସେ ନାରୀମାନଙ୍କର ଆଗ୍କେ ଉନ୍ନତି ଲାଗି ସେ ଭାବିଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।